Hello everyone, welcome to my mini vlog. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 4ଟା ବେଳ ଆଉ ଦେଖିପାରୁଥିବେ କେତେ ବର୍ଷ ବର୍ଷା ଆସିଲାଣି। ତ ମୁଁ ଭାବିଲି ଟିକେ ମେହେନ୍ଦି ଲଗେଇଦେବି, ଆଜି ଟିକେ ନଜର ପଡ଼ିଗଲା ମେହେନ୍ଦି ଉପରେ। ତ ଦେଖିପାରୁଥିବେ ବର୍ଷା ଆସିଗଲାଣି, କ'ଣ ଦୂର ଦୂର ହେଇକି ବର୍ଷା ଢାଳି ପକେଇଲାଣି। ଆଉ ଏଠି ମୁଁ ଝରକା ଟିକେ ଛିଡ଼ା ହେଇକି ଦେଖୁଛି ବାହାରେ କେତେ ବର୍ଷ ବର୍ଷା ହେଉଛି। ଆପଣମାନେ ଏଇଭଳିଆ ଘର ଦେଖିଛନ୍ତି କି ନାହିଁ, ଆପଣଙ୍କ ଆଡ଼େ ଅଛି କି ନାହିଁ କମେଣ୍ଟ କରିବେ। ଏଠି ତ ବହୁତ ଏମିତି ଘର ଅଛି। ତାପରେ ମୁଁ ବସିଗଲି ମେହେନ୍ଦି ଲଗେଇବା ପାଇଁ। ଆଉ ଦେଖନ୍ତୁ ମୁଁ କେତେ ସୁନ୍ଦର ମେହେନ୍ଦି ଲଗାଉଛି। ତ ମୁଁ ମେହେନ୍ଦି ଲଗାଉ ଲଗାଉ ଭାରି ମୋର ମନେ ପଡ଼ିଥିଲା ଝିଅ ବେଳର କଥା। ମୁଁ ବହୁତ ମେହେନ୍ଦି ଲଗେଇ, ମାନେ ଏମିତି ହାତରୁ ଛାଡ଼ିବ ତ ପୁଣି ହାତରେ ଲଗେଇ ପକାଏ। ଆଉ ମୋତେ ନିଜେ ମେହେନ୍ଦି ଲଗେଇବା ପାଇଁ ଆଉ କାହାକୁ ଲଗେଇ ଦେବା ପାଇଁ ବି ବହୁତ ଭଲ ଲାଗେ। ଝିଅ ବେଳେ ତ ମୁଁ ସବୁ ଭଉଣୀମାନଙ୍କୁ ମେହେନ୍ଦି ଲଗେଇ ଦିଏ। ଆଉ ଦେଖିପାରୁଥିବେ ମୋର ମେହେନ୍ଦି କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ନିଜେ ଲଗେଇଛି ତ ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ କେମିତି ଦେଖାଯାଉଛି ତ କମେଣ୍ଟରେ ଜଣାଇବେ। ତାପରେ ଯେହେତୁ ବର୍ଷା ହେଉଥିଲା ତ ହଜବେଣ୍ଡ ଗଲେ ଟିକେ ଚା ବନେଇବା ପାଇଁ। ତାପରେ ମୁଁ ଏଠି ଚା ଆଉ ତା ସହିତ କିଛି ସ୍ନାକ୍ସ ନେଇକି ଆସିଲି। ତାପରେ ଆମେ 2 ଜଣ ବସିକି ଏଠି ଚା ସହିତ ସ୍ନାକ୍ସକୁ ବର୍ଷା ପାଗରେ ଏନ୍ଜୟ କରୁଛୁ। ତ ତାପରେ ଏତେ ସବୁ ଯୋଉ ମେହେନ୍ଦି ଫେହେନ୍ଦି ଲଗେଇଲେ, ତାର କାରଣ ଯେ ପ୍ରିୟାଙ୍କ ଶୋଇଥିଲା। ଏବେ ଦେଖନ୍ତୁ ଶୋଇକି ଉଠିକି ନାଟକ କରୁଛି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।